Hello friend, welcome my YouTube channel. ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସୁଭଦ୍ରା ଟଙ୍କା ପାଇଛନ୍ତି, ତାହେଲେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସରକାରକୁ ମୋର ସବୁ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେମିତି ସରକାର ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଯେବେଠୁ ସୁଭଦ୍ରା ଷ୍ଟାର୍ଟ ହେଲା, ଲୋକମାନଙ୍କ ବହୁତ ହଇରାଣ ହେଉଛନ୍ତି। ଯିଏ ଟଙ୍କା ପାଇଛି ସେ ବହୁତ ଖୁସି ଅଛି, ଯିଏ ଟଙ୍କା ପାଇନି ସେ ବହୁତ ହଇରାଣ ହେଉଛି। ସେ ଖାଲି ବ୍ୟାଙ୍କ ଆଉ ମୋ ସେବା ଧାଇଁ ଧାଇଁ ତାର ନାକରେ ହେଇସାରିଲା ପରେ ତାକୁ ଟଙ୍କା ମିଳିପାରୁନି। ଆମ ସରକାର କେମିତି ଭେରିଫାଏ କରୁଛନ୍ତି କେଜାଣି? ଯିଏ ଯୋଗ୍ୟ, ଯିଏ ଫାଷ୍ଟ ଆପ୍ଲାଏ କରି ତାର ସବୁ ଡକୁମେଣ୍ଟ ଠିକ୍ ଅଛି, ବଟ୍ ତାକୁ ଟଙ୍କା ମିଳୁନି। ଯିଏ ଲାଷ୍ଟ ଆପ୍ଲାଏ କରି ତାକୁ ଟଙ୍କା ମିଳିଯାଉଛି। ଯିଏ ଅଯୋଗ୍ୟ ତାକୁ ବି ଟଙ୍କା ମିଳିଯାଉଛି, ବଟ୍ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ଏଥିରେ ଟଙ୍କା ମିଳିପାରୁନି। ସରକାର ଏହାର ଉତ୍ତର ନିହାତି ଆସିକି ଦିଅନ୍ତୁ ଯେ ଆମେ କେଉଁ ଉପାୟରେ ଭେରିଫାଏ କରୁଛନ୍ତି ଯେ ଗୋଟେ ଯୋଗ୍ୟ ହିତାଧିକାରୀକୁ ଟଙ୍କା ମିଳିପାରୁନି? ତା ସବୁ ଠିକ୍ ଅଛି, ବଟ୍ ତାକୁ କାହିଁକି ଟଙ୍କା ମିଳୁନି? ୟାର ଉତ୍ତର ସରକାର ଦେବାକୁ ପଡ଼ିବ। ଆମ ସରକାର ଏମିତି ସାଇଟ୍ ତିଆରି ହେଇଛି, ଯେଉଁଥିରେ କି ଗୋଟେ ଷ୍ଟାଟସ୍ ଚେକ୍ କରିବାର ଅପସନ୍ ନାହିଁ। କାହିଁକି? ୟାର ଉତ୍ତର ଦିଅନ୍ତୁ ଯେ ଆମେମାନେ କାହିଁକି ନିଜେ ନିଜେ ଷ୍ଟାଟସ୍ ଚେକ୍ କରିପାରୁନୁ? ଗୋଟେ ଆମେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆମକୁ ଏତେ ସମୟ କଷ୍ଟ କରିବାକୁ ପଡ଼ୁଛି। କାହାକୁ ଆମେ ଯାଉଛୁ, CSC ଯିବାକୁ ପଡ଼ୁଛି, ମୋ ସେବା ଯିବାକୁ ପଡ଼ୁଛି, ଷ୍ଟାଟସ୍ ଚେକ୍ କରିବାକୁ ପଡ଼ୁଛି। ସେଠି ବି ସେମାନେ ଚେକ୍ କରିପାରୁନାହାନ୍ତି ଯେ ସେମାନେ ବି କହୁଛନ୍ତି ଆମର ସେମିତି କିଛି ଅପସନ୍ ନାହିଁ, ଆମେ ଚେକ୍ କରି ଆପଣଙ୍କୁ କହିପାରିବୁ। ପୁଣି ଆମକୁ କୁହାଯାଏ ତ କ'ଣ, ଆପଣ ଟୋଲ୍ ଫ୍ରି ନମ୍ବର କଲ୍ କରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ବଟ୍ କେମିତି ଚେକ୍ କରିବୁ? ଯଦି ଫୋନ୍ ଆସିଲା ଲାଗିଲେ କି ଉଠିଲେ ସିନା ଆମେ ନିଜେ ଷ୍ଟାଟସ୍ ଚେକ୍ କରିପାରିବୁ। ବଟ୍ ଆମେ ଫୋନ୍ କଲେ ଦିନକ କଲ୍ କରି କରି ଥେଇବା, ବଟ୍ ତାଙ୍କର ଷ୍ଟାଟସ୍ ମାନେ ଫୋନ୍ ଲାଗିବାର ନାହିଁ। କ'ଣ ଗୋଟେ ଲୋକର କ'ଣ ଆଉ କିଛି କାମ ନାହିଁ? ତାକୁ ଦିନକ କ'ଣ ଏମିତି ଖାଲି କଲ୍ଟା ସିଏ କ'ଣ ଲଗାଉଥିବ? ସରକାର ୟାରି ଉତ୍ତର ନିହାତି ଦିଅନ୍ତୁ ଯେ କାହିଁକି ଆମେ ଷ୍ଟାଟସ୍ ଚେକ୍ କରିପାରୁନୁ। ୟାର ଉତ୍ତର ନିହାତି ସରକାର ଦିଅନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ଥରେ ଆପଣ ଆସିକିନା ମୋ ସେବା କେନ୍ଦ୍ର ବା CSC centre ଯାଇକି ଗୋଟେ ଦିନ ରୁହନ୍ତୁ, ଜାଣିପାରିବେ ଗୋଟେ ଆକ୍ଚୁଆଲି ଲୋକଙ୍କର ପ୍ରୋବ୍ଲେମ୍ କ'ଣ ଅଛି। ହେଲା, ଲୋକମାନେ ଆସୁଛନ୍ତି ନା ଏଇଠି ପୁରା କାନ୍ଦୁଛନ୍ତି ନା, ଆମର କାହିଁକି ଟଙ୍କା ଆସିନି? ମୁଁ ମୋର ସବୁ ଠିକ୍ ଅଛି, ମୁଁ ଯାଇକି ବ୍ୟାଙ୍କ DBT on କଲି, ମୁଁ ଆଗ ଫାଷ୍ଟ ଆପ୍ଲାଏ କଲି, ମୋର ଟଙ୍କା ଆସିଲାନି। ମୋର ଯେଉଁ ମୋ ସାଇଡ଼୍ କରି ସେ ପଛରେ ପକେଇ ତା ଟଙ୍କା ଆସିଲା, ମୋର କାହିଁକି ଆସିନି? ସେମାନେ ବହୁତ ପୁରା ପୁରା ଡିପ୍ରେସନ୍ ଯାଇକି ସେମାନେ ପୁରା କାନ୍ଦୁଛନ୍ତି ଏଠି। କେମିତି ଗୋଟେ CSC ଭାଇ ତାକୁ କେମିତି ବୁଝେଇବେ? ଆମେ ଯଦି ତାକୁ ବୁଝାଉଛୁ, ଆମ ନିଜେ ବାଇଆ ହେଉଛୁ। କେମିତି ତାକୁ ବୁଝେଇବୁ ଯେ ଆପଣ ନାହିଁ, ବ୍ୟସ୍ତ ହୁଅନ୍ତୁ, ଆପଣ ଟଙ୍କା ଯିବ ବୋଲି? ତ ୟାରି ବି ସରକାର ଉତ୍ତର ଦିଅନ୍ତୁ, କେମିତି ଆମେ ତ ବୁଝିବୁ, କେମିତି ୟାର ଗୋଟେ କ୍ଲାରିଟି ଦିଅନ୍ତୁ ଯେ କାହିଁକି ତାକୁ ଟଙ୍କା ମିଳୁନି ବୋଲି, ସେ ଲୋକ ଯେମିତି ବ୍ୟସ୍ତ ନ ହଉ। ସରକାର ମୋର ଏତିକି ଅନୁରୋଧ ଯେ ଆପଣମାନେ ଯାହାକୁ ଟଙ୍କା ମିଳିନି, ତାଙ୍କୁ ଗୋଟେ SMS ଦିଆଯାଉ, ପୁଣି ଓଡ଼ିଆରେ ଲେଖିକି ଯେ ଆପଣଙ୍କ ଏଇ କାରଣରୁ ଟଙ୍କା ଯାଇନି, ଆପଣଙ୍କୁ ଖୁବ୍ ଜଲ୍ଦି ଟଙ୍କା ଦିଆଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଏଇ କାରଣ ଟଙ୍କାଟା ପେଣ୍ଡିଂ ଅଛି ବା ଏ ଟଙ୍କା ଯାଇନି, ଆପଣ ଏଇଟା ଏଇ କାମଟା କରନ୍ତୁ, ଆପଣଙ୍କ ଟଙ୍କା ନିହାତି ଯିବ ଭାରି। ତ ଏମିତି ଗୋଟେ ଓଡ଼ିଆ ଯଦି ମେସେଜ୍ ସମସ୍ତ ଦିଆଯାଆନ୍ତା ନା, ସେମାନେ ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି। ହଁ, ସେମାନେ ଭାବନ୍ତି, ହଁ, ରିଜେକ୍ଟ ହେଇନି, ମୋର ଭେରିଫାଏ ହେଉଛି, ମୋର ବି ଟଙ୍କା ଆସିଯିବ। ସରକାର ୟା ଉପରେ ବି କିଛି ଧ୍ୟାନ ଦେବା ଉଚିତ। ଷ୍ଟାଟସ୍ ଚେକ୍ର ଅପସନ୍ ଅଣାଯାଉ, ଯେମିତି ଗୋଟେ ଜନସାଧାରଣ ଲୋକଟେ ତା ନିଜର ଆପ୍ଲିକେସନ୍ ନମ୍ବର ଦେଇକି ସେ ନିଜେ ଚେକ୍ କରିପାରିବ, ଯେମିତି ମୋର କାହିଁକି ଟଙ୍କା ଯାଇନି, ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ତ ସେ ନିଜେ ହିଁ ଚେକ୍ କରିପାରିବ। ଏମିତି ଗୋଟେ ଅପସନ୍ ଅଣାଯାଉ। ଆଉ ସରକାରଙ୍କୁ ଆସିକି କହିବାକୁ ପଡ଼ିବ ଯେ ଆମେ ଏଇ ଉପରେ ଭେରିଫାଏ କରୁଛୁ। ଆପଣ ଯଦି ଟଙ୍କା ପାଇନାହାନ୍ତି ବା ଟଙ୍କା ପାଇଥିବେ, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଯେ ସରକାର ଦେଖିଲେ ଏହା ସବୁ ସମସ୍ୟାର ସମାଧାନ ଯେମିତି ସରକାର ଅତି ଜଲ୍ଦି ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ସବୁକିଛି ବୁଝିଥିବେ ନା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯେମିତି ବହୁତ ଲୋକଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଏବେ ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ। Bye bye.